ସରିଲା ବହୁ ଚର୍ଚ୍ଚିତ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ। ଶାନ୍ତି ଶୃଙ୍ଖଳା ସହ ଶେଷ ହେଲା ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ତିନି ପ୍ରାର୍ଥୀଙ୍କ ଭାଗ୍ୟ। ଦିନ 5ଟା ସୁଦ୍ଧା 68.12% ମତଦାନ ରହିଛି। ସେପଟେ ଆଜି ମଇଦାନରେ ଚାଲିଥିଲା ତିନି ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଝାରସୁଗୁଡ଼ାରେ ତାତି ସର୍ବାଧିକ ରହୁଥିବା ବେଳେ ସକାଳ 7ଟାରୁ ଆରମ୍ଭ ହୋଇଯାଇଥିଲା ମତଦାନ ଏବଂ ସନ୍ଧ୍ୟା 6ଟାରେ ଶେଷ ହୋଇଛି ମତଦାନ ପ୍ରକ୍ରିୟା। ସେପଟେ ମୋଟ 253ଟି ବୁଥରେ ମତଦାନ ହୋଇଛି। 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ 2,21,719 ଭୋଟର। ଏହାରି ମଧ୍ୟରେ ପୁରୁଷ ଭୋଟର ସଂଖ୍ୟା 1,10,619 ରହିଥିବା ବେଳେ ମହିଳା ଭୋଟର ସଂଖ୍ୟା 1,11,037 ରହିଥିଲା। ସେପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ 7 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସହ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। ସେପଟେ 116ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ମୋଟ 26ଟି ପିଙ୍କ ବୁଥ୍ ରହିଥିଲା। ଏହାସହ 69ଟି ବୁଥରେ ନିଯୁକ୍ତ କରାଯାଇଥିଲା ମାଇକ୍ରୋ ଅବଜର୍ଭର। ଏହା ସହିତ ସବୁ ବୁଥରେ କରାଯାଇଥିଲା ୱେବକାଷ୍ଟିଂ। ତେବେ ଆଜି ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ବହୁ ଚର୍ଚ୍ଚିତ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ। ସେପଟେ 2014ରେ 82.20% ଭୋଟିଂ ହୋଇଥିବା ବେଳେ 2019ରେ 78.92% ଭୋଟିଂ ହୋଇଥିଲା। ତେବେ 2023ରେ କେତେ ପ୍ରତିଶତ ଭୋଟିଂ ହେବ ଏବଂ କିଏ ପିନ୍ଧିବ ଝାରସୁଗୁଡ଼ା ମୁକୁଟ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Rio News.